ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅବସରରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ଶ୍ରୀକୃଷ୍ଣ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅତି ଧୁମଧାମର ସହ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ଯଥାରୀତି ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ସମସ୍ତ ଗୁରୁମା ଗୁରୁଜୀମାନେ ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ଦହିହାଣ୍ଡି ଭାଙ୍ଗିଥିଲେ। ଏହି ପବିତ୍ର ଦିନରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ବହୁ ସଂଖ୍ୟାରେ ଯୋଗଦେଇ ଅତି ଆନନ୍ଦର ସହ ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରିଛନ୍ତି, ଯାହାଫଳରେ ବିଦ୍ୟାଳୟ ମଧ୍ୟରେ ଏକ ପବିତ୍ର ବାତାବରଣ ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ପବିତ୍ର ଜନ୍ମାଷ୍ଟମୀ ଓଡ଼ିଶାର ସଂସ୍କୃତି ନୁହଁ, ଇଏ ସାରା ବିଶ୍ୱର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମେ ପାଳନ କରୁଛେ। ସମସ୍ତ ବର୍ଗର, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାଇ ଭଉଣୀ ଏଠି ଜମା ହୁଅନ୍ତି, ଦହିହାଣ୍ଡି ଭଙ୍ଗାଯାଏ। ଶ୍ରୀକୃଷ୍ଣଙ୍କର ଯଶ ଏବଂ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଶିଶୁ ପ୍ରାରମ୍ଭରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ରାଧାକୃଷ୍ଣ ବେଶରେ ଆସନ୍ତି। ଗୋପୁରମ ତିଆରି ହୁଏ ଏବଂ ଦହିହାଣ୍ଡି ଭାଙ୍ଗି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ମହା ଆଡ଼ମ୍ବରରେ ଆମେ ପାଳିତ କରିଥାଉ। ଏହି ଅବସରରେ ପୁଣି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,